ନମସ୍କାର ଦର୍ଶକ ବନ୍ଧୁ, ସମସ୍ତଙ୍କୁ ଶୁଭ ସକାଳ। ଆଜି ହେଉଛି ଏପ୍ରିଲ ମାସ 13 ତାରିଖ, ସୋମବାର। ଚାଲନ୍ତୁ ଫଟାଫଟ ଦେଖିନେବା ସକାଳର 20 ଗୋଟି ମୁଖ୍ୟ ଖବର। ଆଉ ତା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ନୂଆ କରି ଆସୁଛନ୍ତି, ତ ଅଲିଉଡ୍ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ପ୍ରତିଦିନ ସକାଳର ସମସ୍ତ ମୁଖ୍ୟ ଖବର ତକ ଜାଣିବା ପାଇଁ। ନମ୍ବର 1, ଦେଖିବା ଆଜିକାର ପ୍ରଥମ ଖବର। କରୋନା ପ୍ୟାକେଜ, ଜୁନ୍ ପର୍ଯ୍ୟନ୍ତ ମାଗଣାରେ ମିଳିବ 5 କେଜିର 8ଟି ରନ୍ଧନ ଗ୍ୟାସ୍ ରିଫିଲ୍। ଲକଡାଉନ ଯୋଗୁଁ ସରକାର ଉଜାଲା ଯୋଜନାରେ ହିତାଧିକାରୀଙ୍କ ଲାଗି 3 ମାସ ପର୍ଯ୍ୟନ୍ତ ତିନୋଟି ଗ୍ୟାସ୍ ସିଲିଣ୍ଡର ନିଃଶୁଳ୍କରେ ଦିଆଯିବ ବୋଲି ଘୋଷଣା କରିଛନ୍ତି। ଯେଉଁମାନେ 14 କେଜି ଓଜନର ସିଲିଣ୍ଡର ବ୍ୟବହାର କରୁଛନ୍ତି, କେବଳ ସେମାନେ ଏହି ସୁବିଧା ପାଇପାରିବେ। ତେବେ ଯେଉଁମାନେ 5 କେଜିର ସିଲିଣ୍ଡର ବ୍ୟବହାର କରୁଛନ୍ତି, ସେମାନଙ୍କ ନିମନ୍ତେ କେନ୍ଦ୍ର ତୈଳ ମନ୍ତ୍ରାଳୟ ଜୁନ୍ ମାସ ପର୍ଯ୍ୟନ୍ତ 8ଟି ରିଫିଲ୍ର ଶୁଳ୍କ ମୁକ୍ତ କରିଥିବା ମୁଖପାତ୍ର କହିଛନ୍ତି। ଫଳରେ ଏହି କଠିନ ପରିସ୍ଥିତିରେ ସେମାନଙ୍କ ରୋଷେଇରେ କିଛି ଅସୁବିଧା ହେବ ନାହିଁ ବୋଲି ଆଶା ବ୍ୟକ୍ତ କରିଛନ୍ତି ମୁଖପାତ୍ର। ଏଣୁ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାରେ ଅନ୍ତର୍ଭୁକ୍ତ ହିତାଧିକାରୀମାନେ ଏପ୍ରିଲ, ମେ ଏବଂ ଜୁନ୍ ମାସ ଲାଗି 5 କେଜିଆ ସିଲିଣ୍ଡରରେ 8ଟି ରିଫିଲ୍ ମାଗଣାରେ ପାଇପାରିବେ। ନମ୍ବର 2, ପରବର୍ତ୍ତୀ ଖବର ଦେଖିବା। ପଞ୍ଜୀକୃତ ନିର୍ମାଣ ଶ୍ରମିକମାନଙ୍କୁ 1500 ଟଙ୍କାର ସହାୟତା ରାଶି ଦିଆଯାଉଛି। କରୋନା ଲକଡାଉନ ଯୋଗୁଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରିଥିବା ଘୋଷଣା ଅନୁସାରେ ପଞ୍ଜୀକୃତ ନିର୍ମାଣ ଶ୍ରମିକ ବା ଲେବର କାର୍ଡ ହିତାଧିକାରୀଙ୍କୁ 1500 ଟଙ୍କାର ସହାୟତା ରାଶି ଗାଁ ଗାଁ ବୁଲି ଘର ଘର ବଣ୍ଟନ କରାଯାଉଛି। ଏଥିପାଇଁ କୌଣସି ଦରଖାସ୍ତ ଦେବା ଦରକାର ନାହିଁ ବୋଲି ରାଜ୍ୟ ଶ୍ରମ ଆୟୁକ୍ତ ସ୍ପଷ୍ଟ କରିଛନ୍ତି। କେବଳ ଲେବର କାର୍ଡ ହିତାଧିକାରୀଙ୍କ ଅରିଜିନାଲ ଲେବର କାର୍ଡ, ପାସବୁକ୍ ଏବଂ ଆଧାର କାର୍ଡ ଦେଖାଇ ସହାୟତା ରାଶି ପାଇପାରିବେ। ଆଉ ତା ସହିତ ହିତାଧିକାରୀଙ୍କୁ କୌଣସି ଦଲାଲ ବା ମଧ୍ୟସ୍ଥି ଶୋଷଣ କରୁଥିଲେ ସମ୍ପୃକ୍ତ ବ୍ୟକ୍ତିଙ୍କ ବିରୁଦ୍ଧରେ ଥାନା ଏବଂ ପ୍ରଶାସନରେ ଅଭିଯୋଗ କରିବାକୁ ପରାମର୍ଶ ଦିଆଯାଇଛି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କ ଗାଁରେ ଏହି ସହାୟତା ରାଶି ପ୍ରଦାନ କରାଗଲାଣି କି ନାହିଁ, କମେଣ୍ଟ ବକ୍ସରେ ଆମକୁ ନିଶ୍ଚୟ ଲେଖି ଜଣାଇବେ। ନମ୍ବର 3, ପରବର୍ତ୍ତୀ ଖବର ଦେଖିବା। ଲକଡାଉନରେ ଜରୁରୀକାଳୀନ ସେବା ପାଇଁ କଟକ ଏବଂ ଭୁବନେଶ୍ୱରରେ ଗଡ଼ିଲା 100ଟି ଓଲା କାର୍। ଗତକାଲିଠାରୁ ଟ୍ୱିନ୍ ସିଟିରେ ଉପଲବ୍ଧ ହେଲା ଓଲା କାର୍ ସେବା। ଲକଡାଉନ ସମୟରେ ଜରୁରୀକାଳୀନ ସେବା ପ୍ରଦାନ ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ଓଲାକୁ ପାସ୍ ମିଳିଛି। ଭୁବନେଶ୍ୱର ଏବଂ କଟକ ପାଇଁ 100ଟି ଓଲା କାର୍କୁ ପାସ୍ ଦିଆଯାଇଛି। କେବଳ ମେଡିକାଲ ଏମର୍ଜେନ୍ସି ଲୋକଙ୍କୁ ନେଇ ଯାଇପାରିବେ। ଆଉ ସାମାଜିକ ଦୂରତ୍ୱ ନିୟମ ମାନି କାର୍ରେ କେବଳ ଦୁଇ ଜଣ ଯାତ୍ରୀ ପରିବହନ କରିପାରିବେ। ଆଉ ଭୁବନେଶ୍ୱର ଡିସିପିଙ୍କ ଅଫିସ ତରଫରୁ ଏହି ସ୍ୱତନ୍ତ୍ର ଏମର୍ଜେନ୍ସି ଓଲା କାର୍ ପାସ୍ ଦିଆଯାଇଛି। ଲକଡାଉନ ଯୋଗୁଁ ଜରୁରୀ ସ୍ଥାନକୁ ଯିବା ଲୋକମାନଙ୍କ ପାଇଁ କଷ୍ଟକର ହୋଇପଡ଼ିଛି। ଏଭଳି ପରିସ୍ଥିତିରେ ଉଭୟ ସହରରେ ଓଲା କ୍ୟାବ୍ ସେବା ରୋଗୀ ଏବଂ ଲୋକମାନଙ୍କୁ ସୁବିଧା ଯୋଗାଇ ଦେବ ବୋଲି ଆଶା କରାଯାଉଛି। ନମ୍ବର 4, ପରବର୍ତ୍ତୀ ଖବର। କରୋନା ପାଇଁ ଫି କମାଇବେନି ଓଡ଼ିଶାର ଘରୋଇ ସ୍କୁଲ। କରୋନା ଲକଡାଉନ ଯୋଗୁଁ ଏପ୍ରିଲରୁ ଜୁନ୍ ମାସ ପର୍ଯ୍ୟନ୍ତ ସ୍କୁଲ ଫି ହ୍ରାସ କିମ୍ବା ସ୍ଥଗିତ ରଖିବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିବେଦନ କରିଥିବା ବେଳେ ଓଡ଼ିଶା ଘରୋଇ ବିଦ୍ୟାଳୟ ଶିକ୍ଷକ ସଂଘ ବିଦ୍ୟାଳୟ ଫି ଛାଡ଼ିବାକୁ ଅକ୍ଷମତା ପ୍ରକାଶ କରିଛି। ଅଭିଭାବକମାନଙ୍କୁ ଏକ ଚିଠିରେ ଆସୋସିଏସନ ଅଧ୍ୟକ୍ଷ ବଦ୍ରି ନାରାୟଣ ପଟ୍ଟନାୟକ ଶନିବାର ଦିନ କହିଛନ୍ତି ଯେ ସେମାନଙ୍କ ପାଇଁ ସ୍କୁଲ ଫି ଛାଡ଼ କରିବା ସମ୍ଭବ ନୁହେଁ। ତଥାପି ଆମେ ବିନା ଫାଇନରେ ସ୍କୁଲ ଫି ସଂଗ୍ରହ କରିବାକୁ ନିଷ୍ପତ୍ତି ନେବୁ ବୋଲି ସେ କହିଛନ୍ତି। ଆଉ ସେ କହିଛନ୍ତି ଯେ ଆମକୁ ସ୍କୁଲ ଶିକ୍ଷକମାନଙ୍କୁ ଦରମା ଦେବାକୁ ପଡ଼ିବ, କାରଣ ସେମାନେ ଲକଡାଉନ ସମୟରେ ମଧ୍ୟ 80% ଛାତ୍ରଛାତ୍ରୀଙ୍କୁ ଅନଲାଇନ୍ ଶିକ୍ଷା ପ୍ରଦାନ କରୁଛନ୍ତି। ନମ୍ବର 5, ପାଣିପାଗ ଖବର। ସାରା ରାଜ୍ୟରେ କଲବଲ କଲା ତାତି। ଆଜି 10ଟି ଜିଲ୍ଲାକୁ ବର୍ଷା ସମ୍ଭାବନା। ଆଜି ଅପରାହ୍ନରୁ ସନ୍ଧ୍ୟା ସୁଦ୍ଧା 10ଟି ଜିଲ୍ଲାରେ ଅଳ୍ପ ବର୍ଷା କିମ୍ବା ଘଡ଼ଘଡ଼ି ସହିତ ବର୍ଷା ହେବାର ସମ୍ଭାବନା ରହିଛି। ସେ ଜିଲ୍ଲାଗୁଡ଼ିକ ହେଲା କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ଖୋର୍ଦ୍ଧା, ପୁରୀ ଏବଂ ଗଞ୍ଜାମ। ତେବେ 14 ତାରିଖ ଦିନ କାଳବୈଶାଖୀ ପାଇଁ କେତେକ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଆଉ ସେ ଜିଲ୍ଲାଗୁଡ଼ିକ ହେଲା କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି ଏବଂ ଗଞ୍ଜାମ। ସେହିପରି କାଲି ରାଜଧାନୀ ଭୁବନେଶ୍ୱରଠାରୁ ବିଭିନ୍ନ ଉପକୂଳ ଅଞ୍ଚଳରେ ତାତି 39 ଡିଗ୍ରୀ ସେଲସିୟସରୁ ଅଧିକ ଥିଲା। ଆଉ ଚାନ୍ଦବାଲି ସର୍ବାଧିକ ଉତ୍ତପ୍ତ ସ୍ଥାନ ଭାବରେ 40.2 ଏବଂ ତା ପଛକୁ ତାଳଚେର ଏବଂ ବଲାଙ୍ଗୀର 40 ଡିଗ୍ରୀ ରହିଥିଲା। ନମ୍ବର 6, ପରବର୍ତ୍ତୀ ଖବର। କରୋନା ପାଇଁ ରେଡ୍, ଅରେଞ୍ଜ ଏବଂ ଗ୍ରୀନ୍ ଜୋନ୍ରେ ଭାଗ ହୋଇପାରେ ଦେଶ। ଦେଶକୁ ଦ୍ୱିତୀୟ ପର୍ଯ୍ୟାୟରେ ସମ୍ପୂର୍ଣ୍ଣ ଲକଡାଉନ ନ କରି କେନ୍ଦ୍ର ସରକାର ଦେଶର ବିଭିନ୍ନ ଅଞ୍ଚଳକୁ ରେଡ୍, ଅରେଞ୍ଜ ଏବଂ ଗ୍ରୀନ୍ ଜୋନ୍ରେ ଭାଗ କରିପାରନ୍ତି। ଆକ୍ରାନ୍ତଙ୍କ ସଂଖ୍ୟା ଦେଖି କେନ୍ଦ୍ର ସରକାର ଏଭଳି ଜୋନ୍ ତିଆରି କରିପାରନ୍ତି। ଆଉ ଅନ୍ୟପଟେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଥିବା ଦେଖି ସରକାର ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନକୁ ନେଇ କିଛି ସ୍ପଷ୍ଟ କରିନାହାନ୍ତି। ତେବେ ଖବର ଅନୁଯାୟୀ, ଯେଉଁ ଅଞ୍ଚଳର କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଅଧିକ ଥିବ, ସେହି ସ୍ଥାନକୁ କେନ୍ଦ୍ର ସରକାର ରେଡ୍ ଜୋନ୍ ବୋଲି ଘୋଷଣା କରିପାରନ୍ତି। ଏହି ଅଞ୍ଚଳ ସମ୍ପୂର୍ଣ୍ଣ ବନ୍ଦ ରହିବ। ସେହିପରି ଯେଉଁଠାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବହୁତ କମ୍ ଥିବ ଏବଂ ସଂକ୍ରମଣ ସଂଖ୍ୟା ବି କମ୍ ଥିବ, ସେହି ସ୍ଥାନକୁ କେନ୍ଦ୍ର ସରକାର ଅରେଞ୍ଜ ଜୋନ୍ ବୋଲି ଘୋଷଣା କରିପାରନ୍ତି। ନମ୍ବର 7, ପରବର୍ତ୍ତୀ ଖବର। ସୁନ୍ଦରଗଡ଼ରେ ଦୁଇ ପଜିଟିଭ୍ ଚିହ୍ନଟ ପରେ ବିଶ୍ରାକୁ ସିଲ୍ କଲା ପ୍ରଶାସନ। ସୁନ୍ଦରଗଡ଼ ଜିଲ୍ଲା ବିଶ୍ରା ବ୍ଲକ ଅଞ୍ଚଳରେ ଦୁଇ ଜଣ କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ସେହି ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରିଛି ଜିଲ୍ଲା ପ୍ରଶାସନ। ଏଥିସହିତ ଆସନ୍ତା 48 ଘଣ୍ଟା ପାଇଁ ସେ ଅଞ୍ଚଳକୁ ସିଲ୍ ମଧ୍ୟ କରାଯାଇଛି। ଶନିବାର ସୁନ୍ଦରଗଡ଼ ଜିଲ୍ଲାରେ ଦୁଇ ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେଣୁ ଜିଲ୍ଲାରେ ଯେଭଳି ଏହା ନ ବ୍ୟାପେ, ସେଥିପାଇଁ ଜିଲ୍ଲା ପ୍ରଶାସନ ତତ୍ପର ହୋଇଉଠିଛି। ଆଉ ଜିଲ୍ଲାପାଳ ନିଜେ ଜିଲ୍ଲାବାସୀଙ୍କୁ ଘରେ ରହିବାକୁ ଅନୁରୋଧ କରିଛନ୍ତି। ଅନ୍ୟପଟେ କଣ୍ଟେନମେଣ୍ଟ ଜୋନ୍ ଘୋଷଣା ହେବା ପରେ ଏବେ ବିଶ୍ରାର ପ୍ରତିଟି ଅଞ୍ଚଳକୁ ବର୍ତ୍ତମାନ ସାନିଟାଇଜ କରାଯାଉଛି। ସେହି ଅଞ୍ଚଳରେ ଥିବା ପାଖାପାଖି 1500 ଘର ସ୍ୱାସ୍ଥ୍ୟ ରିପୋର୍ଟ ମଧ୍ୟ ସଂଗ୍ରହ କରାଯିବ ବୋଲି କୁହାଯାଇଛି। ସେହିପରି ପ୍ରଶାସନ ପକ୍ଷରୁ ଅତ୍ୟାବଶ୍ୟକ ସାମଗ୍ରୀ ଉଚିତ ମୂଲ୍ୟରେ ଲୋକଙ୍କ ଘରେ ପହଞ୍ଚାଇ ଦିଆଯିବ। ନମ୍ବର 8, ପରବର୍ତ୍ତୀ ଖବର। ଓଡ଼ିଶା ପାଇଁ ପୁଣି ଆସିଲା ଭଲ ଖବର। ସୁସ୍ଥ ହେଲେ ରାଜ୍ୟର ଆଉ ଜଣେ କରୋନା ଆକ୍ରାନ୍ତ। ସୁସ୍ଥ ହେଲେ କଳାହାଣ୍ଡିର କରୋନା ଆକ୍ରାନ୍ତ। ତାଙ୍କ ନମୁନା ପରୀକ୍ଷା ପରେ ନେଗେଟିଭ୍ ଆସିଥିବା ସ୍ପଷ୍ଟ କଲା ସ୍ୱାସ୍ଥ୍ୟ ବିଭାଗ। ଟ୍ୱିଟ୍ କରି ରାଜ୍ୟବାସୀଙ୍କୁ ଖୁସି ଖବର ଜଣାଇଲା ସ୍ୱାସ୍ଥ୍ୟ ବିଭାଗ।
ତେବେ ସୁସ୍ଥ ହୋଇଥିବା କଳାହାଣ୍ଡିର ଆକ୍ରାନ୍ତ କଟକର ଅଶ୍ୱିନୀ କୋଭିଡ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। କଳାହାଣ୍ଡି ଆକ୍ରାନ୍ତ ସୁସ୍ଥ ହେବା ପରେ ଏବେ ରାଜ୍ୟରେ ମୋଟ ସୁସ୍ଥଙ୍କ ସଂଖ୍ୟା 13ରେ ପହଞ୍ଚିଲା। ଆଉ ଏହା ପୂର୍ବରୁ ଦୁଇ ଜଣ ସୁସ୍ଥ ହୋଇ ଘରକୁ ଫେରିଥିଲେ। ଆଉ 2 ଦିନ ତଳେ ଏକା ସାଙ୍ଗରେ 10 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ତେବେ ଆଜିର ଏହି ସୁସ୍ଥ ହେବା ଖବର ରାଜ୍ୟବାସୀଙ୍କ ମନରେ ଖୁସି ସଞ୍ଚାର କରିଛି। ନମ୍ବର 9, ପରବର୍ତ୍ତୀ ଖବର, ସମଗ୍ର ଦେଶରେ 20 ଲକ୍ଷ ସୁରକ୍ଷା ଷ୍ଟୋର କରିବେ ସରକାର, ମିଳିବ ଅତ୍ୟାବଶ୍ୟକ ସାମଗ୍ରୀ। ଦେଶବ୍ୟାପୀ ଲକଡାଉନ ମଧ୍ୟରେ ସମଗ୍ର ଦେଶରେ 20 ଲକ୍ଷ ସୁରକ୍ଷା ଷ୍ଟୋର କରିବାକୁ ଯୋଜନା କରିଛନ୍ତି। କରୋନା ଭୂତାଣୁର ପ୍ରକୋପକୁ ରୋକିବା ଲାଗି ସାରା ଦେଶରେ 21 ଦିନିଆ ଲକଡାଉନ ଜାରି ହୋଇଛି। ଏହା ବଢ଼ିବାର ମଧ୍ୟ ସମ୍ଭାବନା ରହିଛି। ଆଉ ସୂଚନା ମୁତାବକ, ସରକାରଙ୍କ ଯୋଜନା ମହଲା କିରାଣା ଷ୍ଟୋର ଚିହ୍ନଟ କରି ଏହାକୁ ସୁରକ୍ଷା ଷ୍ଟୋରରେ ପରିଣତ କରାଯିବ। ଏ ଷ୍ଟୋର ଦୈନନ୍ଦିନ ବସ୍ତୁ ବା ଅତ୍ୟାବଶ୍ୟକ ସାମଗ୍ରୀ ଉପଲବ୍ଧ କରାଇବ। ଏ ଦୋକାନଗୁଡ଼ିକରେ ସ୍ୱଚ୍ଛତା ଏବଂ ସାମାଜିକ ଦୂରତା ବଜାୟ ରଖାଯିବ। ଏ ଦୋକାନଗୁଡ଼ିକୁ କୀଟାଣୁମୁକ୍ତ ମଧ୍ୟ କରାଯିବ। ନମ୍ବର 10, ପରବର୍ତ୍ତୀ ଖବର, ଉଜାଲା ଯୋଜନାରେ 85 ଲକ୍ଷ ହିତାଧିକାରୀଙ୍କୁ ମିଳିଲା ମାଗଣା ଏଲ୍ପିଜି ସିଲିଣ୍ଡର। କରୋନା ମୁକାବିଲା ପାଇଁ କେନ୍ଦ୍ର ସରକାର ଗରିବ ଲୋକଙ୍କ ପାଇଁ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନା ଘୋଷଣା କରିଛନ୍ତି। ଏହି ଯୋଜନା ଅନୁସାରେ ଉଜ୍ଜଳା ହିତାଧିକାରୀମାନଙ୍କ ପାଇଁ 3 ମାସର, ଅର୍ଥାତ୍ ଏପ୍ରିଲ ଜୁନ୍ ପର୍ଯ୍ୟନ୍ତ ଗ୍ୟାସ୍ ଭର୍ତ୍ତି ସିଲିଣ୍ଡର ଯୋଗାଇ ଦିଆଯାଉଛି। ଆଉ 7 କୋଟି 15 ଲକ୍ଷ ଉଜ୍ଜଳା ଯୋଜନା ହିତାଧିକାରୀଙ୍କ ଆକାଉଣ୍ଟକୁ ଟଙ୍କା ମଧ୍ୟ ପଠାଯାଇଛି। ଏହାଫଳରେ ସେମାନେ ମାଗଣାରେ ସିଲିଣ୍ଡର ପାଇପାରିବେ। ତେବେ ଏହି ମାସରେ 1 କୋଟି 26 ଲକ୍ଷ ସିଲିଣ୍ଡର ହିତାଧିକାରୀମାନେ ବୁକ୍ କରିଥିବା ବେଳେ 85 ଲକ୍ଷ ସିଲିଣ୍ଡର ସେମାନଙ୍କୁ ପ୍ରଦାନ କରାଯାଇଛି। ଆଉ ଉଜ୍ଜଳା ଯୋଜନାରେ ଗତ ମାର୍ଚ୍ଚ ସୁଦ୍ଧା ପଞ୍ଜୀକୃତ ହୋଇଥିବା ପ୍ରତ୍ୟେକ ଏଲ୍ପିଜି ସଂଯୋଗକାରୀ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାର ସୁବିଧା ପାଇପାରିବେ। ନମ୍ବର 11, ପରବର୍ତ୍ତୀ ଖବର, ପିପିଏଫ୍ ଏବଂ ସୁକନ୍ୟା ସମୃଦ୍ଧି ଖାତାଧାରୀଙ୍କୁ କୋହଳ କଲେ ସରକାର। ସରକାର କରୋନା ଭୂତାଣୁ ସଙ୍କଟକୁ ଲକ୍ଷ୍ୟ କରି ଲୋକ ଭବିଷ୍ୟନିଧି ଅର୍ଥାତ୍ ପିପିଏଫ୍ ଏବଂ ଆବର୍ତ୍ତୀ ଜମା ଅର୍ଥାତ୍ ଆରଡି ଏବଂ ସୁକନ୍ୟା ଶ୍ରମନିଧି ସମୃଦ୍ଧି ଯୋଜନାର ଖାତାଧାରୀମାନଙ୍କ ପାଇଁ ଅନିବାର୍ଯ୍ୟ ନ୍ୟୁନତମ ଜମାରାଶିର ସମୟସୀମା 3 ମାସ ପାଇଁ ବଢ଼ାଇ ଦେଇଛନ୍ତି। ଅର୍ଥ ମନ୍ତ୍ରାଳୟ ଶନିବାର ଟ୍ୱିଟ୍ କରି ଏହାର ସୂଚନା ଦେଇଛି। ଆଉ ଏହି ଟ୍ୱିଟ୍ ଅନୁଯାୟୀ ପିପିଏଫ୍, ଆରଡି ଏବଂ ସୁକନ୍ୟା ସମୃଦ୍ଧି ଖାତାରେ 2019-20ର ବାଧ୍ୟତାମୂଳକ ନ୍ୟୁନତମ ଜମା ଜୁନ୍ 30 ପର୍ଯ୍ୟନ୍ତ କରିପାରିବେ। ନମ୍ବର 12, ପରବର୍ତ୍ତୀ ଖବର, ମହାରାଷ୍ଟ୍ରରୁ ସାଇକେଲ ଯାଜପୁର ପହଞ୍ଚିଲେ 20 ବର୍ଷୀୟ ଯୁବକ। ଲକଡାଉନ ଯୋଗୁଁ ମହାରାଷ୍ଟ୍ରରୁ 2000 କିଲୋମିଟର ସାଇକେଲ ଚଲାଇ ଯାଜପୁରରେ ପହଞ୍ଚିଲେ 20 ବର୍ଷୀୟ ଯୁବକ ମହେଶ। ଯାଜପୁରରେ ପହଞ୍ଚିବାକୁ ତାଙ୍କ 7 ଦିନ ସମୟ ଲାଗିଥିଲା। ଯାଜପୁରରେ ପହଞ୍ଚିବା ପରେ ନିଜ ସଂଘର୍ଷର କାହାଣୀ ବଖାଣିଛନ୍ତି ମହେଶ। ଆଉ ଲକଡାଉନ ଯୋଗୁଁ ସେ ଯେଉଁ କାରଖାନାରେ କାମ କରୁଥିଲେ, ସେହି କାରଖାନା ବନ୍ଦ ହୋଇଗଲା। 5 ମାସ ପର୍ଯ୍ୟନ୍ତ କାରଖାନା ବନ୍ଦ ରହିବା କଥା ଶୁଣି ସେ ଚିନ୍ତାରେ ପଡ଼ିଯାଇଥିଲେ। ତେବେ କୌଣସି ଗାଡ଼ି ମଟର ଚାଲୁନଥିବାରୁ ଶେଷରେ ଏକ ସାଇକେଲ କିଣି ବାହାରି ପଡ଼ିଥିଲେ ଯାଜପୁର ଅଭିମୁଖେ। ଆଉ ଏପ୍ରିଲ 7 ତାରିଖରେ ଯାଜପୁର ଟାଉନ ଥାନାରେ ପହଞ୍ଚିବା ପରେ ସେଠାରେ ଚେକପୋଷ୍ଟରେ ତାଙ୍କୁ ଅଟକାଇ ଦିଆଯାଇଥିଲା। ଆଉ ସେଠାରୁ ତାଙ୍କୁ ସ୍ଥାନୀୟ ଏକ ହାଇସ୍କୁଲରେ କ୍ୱାରେଣ୍ଟାଇନରେ ରଖାଯାଇଛି। ନମ୍ବର 13, ଭାରତରେ 8447 ଆକ୍ରାନ୍ତ, ଗଲାଣି 273 ଜୀବନ। 24 ଘଣ୍ଟାରେ ଗଲାଣି 31 ଜୀବନ। ମହାମାରୀ କରୋନା କବଳରେ ଆକ୍ରାନ୍ତ ହେଲେଣି 918 ଲୋକ। ଏଥିସହିତ ଦେଶରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 8447 ହୋଇଛି। ଏଯାଏଁ 273 ଜଣଙ୍କ ଜୀବନ ନେଇସାରିଲେଣି ଏହି ଭୂତାଣୁ। ଆଉ ଅନ୍ୟପକ୍ଷରେ ଏକମାତ୍ର ଭଲ ଖବର ସ୍ୱରୂପ 764 ଜଣ ଲୋକ ସୁସ୍ଥ ହୋଇସାରିଲେଣି। ତେବେ ବର୍ତ୍ତମାନ ମଧ୍ୟ 7409 ଜଣଙ୍କଠାରେ କରୋନା ଭୂତାଣୁ ସକ୍ରିୟ ରହିଛି। ଆଉ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ଦିଆଯାଇଥିବା ତଥ୍ୟ ଅନୁଯାୟୀ ମହାରାଷ୍ଟ୍ରରେ ସର୍ବାଧିକ 1761 ଆକ୍ରାନ୍ତ ହୋଇଥିବାର ଚିହ୍ନଟ କରାଯାଇଛି। ଆଉ ଏହି ରାଜ୍ୟରେ 127 ଜଣଙ୍କ ଜୀବନ ଗଲାଣି। ସେହିଭଳି ଦିଲ୍ଲୀରେ 1069 ଜଣ ଆକ୍ରାନ୍ତ ହୋଇଥିବା ବେଳେ 19 ଜଣଙ୍କ ଜୀବନ ଯାଇଛି। ଆଉ ତାମିଲନାଡୁରେ 969 ଜଣ ଆକ୍ରାନ୍ତ ହୋଇଥିବା ବେଳେ ମୋଟ 10 ଜଣଙ୍କ ଜୀବନ ଯାଇଛି। ସେହିଭଳି ରାଜସ୍ଥାନରେ 700 ଜଣ ଆକ୍ରାନ୍ତ ହୋଇଛନ୍ତି। ନମ୍ବର 14, ପରବର୍ତ୍ତୀ ଖବର, ଚୀନରେ କରୋନା ଭୂତାଣୁର ପାର୍ଟ 2, ସାରା ବିଶ୍ୱ ପାଇଁ ବଡ଼ ବିପଦ। ଚୀନରେ ପୁଣି ଲେଉଟିଛି କରୋନା। ସୁସ୍ଥ ହୋଇ ଡାକ୍ତରଖାନାରୁ ଫେରିଥିବା କିଛି ଲୋକଙ୍କ ଦେହରେ ପୁଣି କରୋନା ଲକ୍ଷଣ ଚିହ୍ନଟ ହେବା ପରେ କରାଯାଇଥିବା ପରୀକ୍ଷାରେ ସେମାନଙ୍କୁ ପୁଣି କରୋନା ଭୂତାଣୁ ସଂକ୍ରମିତ ହୋଇଥିବାର ଜଣାପଡ଼ିଛି। ଆଉ ହସ୍ପିଟାଲ ପକ୍ଷରୁ ପ୍ରକାଶିତ ରିପୋର୍ଟକୁ ଆଧାର କରି ହିନ୍ଦୁସ୍ତାନ ଟାଇମ୍ସ ଏ ସମ୍ପର୍କରେ ସୂଚନା ଦେଇଛି। ରିପୋର୍ଟ ଅନୁସାରେ ଏହି ଡାକ୍ତରଖାନାରୁ କରୋନା ମୁକ୍ତ ହୋଇ ବାହାରିଥିବା 172 ଜଣ ରୋଗୀଙ୍କ ମଧ୍ୟରୁ 14% ରୋଗୀଙ୍କଠାରେ ପୁନର୍ବାର କରୋନା ଲକ୍ଷଣ ପ୍ରଦର୍ଶିତ ହୋଇଛି। ନମ୍ବର 15, ପରବର୍ତ୍ତୀ ଖବର, ଆଜିଠାରୁ ନିଜ ଅଫିସରେ କାମ କରିବେ ସମସ୍ତ କେନ୍ଦ୍ରମନ୍ତ୍ରୀ। ସମସ୍ତ କେନ୍ଦ୍ରମନ୍ତ୍ରୀ, ଯୁଗ୍ମ ସଚିବ ବା ଏହାଠାରୁ ଉର୍ଦ୍ଧ୍ୱ ରାଙ୍କିଙ୍ଗର ଅଫିସରଙ୍କୁ ଆଜିଠାରୁ କାର୍ଯ୍ୟାଳୟରେ କାମ କରିବା ପାଇଁ କୁହାଯାଇଛି। ଏନେଇ ବିଭିନ୍ନ ମନ୍ତ୍ରାଳୟ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଅଫିସରମାନେ କାର୍ଯ୍ୟାଳୟରେ ହିଁ ଲକଡାଉନ ସମାପ୍ତ ହେବା ପରେ ଅର୍ଥନୀତି କିପରି ସାଧାରଣ ସ୍ତରକୁ ଆସିବ, ସେ ନେଇ ଆଲୋଚନା ଏବଂ ଯୋଜନା ପ୍ରସ୍ତୁତ କରିବେ। ଏନେଇ ଶନିବାର ଏକ ସରକାରୀ ସୂତ୍ରରୁ ସୂଚନା ମିଳିଛି। କେବଳ ମନ୍ତ୍ରୀ ନୁହେଁ, ଯୁଗ୍ମ ସଚିବ ରାଙ୍କିଙ୍ଗର ସମସ୍ତ ଅଫିସର ମଧ୍ୟ କାର୍ଯ୍ୟାଳୟରେ ଯୋଗ ଦେବେ। ଏହା ସହିତ ପ୍ରତି ମନ୍ତ୍ରାଳୟର ତୃତୀୟାଂଶ କର୍ମଚାରୀ କିପରି କାର୍ଯ୍ୟାଳୟରେ ଉପସ୍ଥିତ ରହିବେ, ସେ ନେଇ ନଜର ଦିଆଯିବ। ନମ୍ବର 16, ପରବର୍ତ୍ତୀ ଖବର, କଲିକତାରେ ଏବେ କରୋନା ଲକଡାଉନ ଉଲ୍ଲଂଘନକାରୀକୁ ଜଗିବ ଡ୍ରୋନ୍। କରୋନା ମହାମାରୀ ରୋକିବା ଲାଗି ସାରା ଦେଶରେ 21 ଦିନିଆ ଲକଡାଉନ ଜାରି ହେଉଛି। ତେବେ ସଂକ୍ରମଣ ଶୃଙ୍ଖଳା ରୋକିବା ଲାଗି ପଶ୍ଚିମବଙ୍ଗ ସରକାର ଲକଡାଉନ ଅବଧି ସମ୍ପ୍ରସାରିତ କରିଛନ୍ତି। ଏପ୍ରିଲ 30 ତାରିଖ ପର୍ଯ୍ୟନ୍ତ ଏହି ସମୟରେ ଲକଡାଉନ ଉଲ୍ଲଂଘନକାରୀକୁ ଧରିବା ଲାଗି କଲିକତାରେ ପୋଲିସ ଡ୍ରୋନ୍ ମୁତୟନ କରିବ ବୋଲି ଜଣାପଡ଼ିଛି। ରାଜଧାନୀରେ ସହରାଞ୍ଚଳରେ ବିଭିନ୍ନ ହାଟ ବଜାରରେ ଏବଂ ପ୍ରାୟତଃ ଜନଗହଳି ରହୁଛି। ଏତେ ସଂଖ୍ୟକ ଲୋକଙ୍କୁ ନିୟନ୍ତ୍ରଣ କରିବା ଲାଗି ପୋଲିସର ଲୋକବଳ ନଥିବା ବେଳେ ସବୁବେଳେ ପେଟ୍ରୋଲିଂ କରିବା ମଧ୍ୟ ସମ୍ଭବ ନୁହେଁ। ଏଣୁ ଏଭଳି ପରିସ୍ଥିତିରେ ପୋଲିସ ଏବେ ଡ୍ରୋନ୍ର ସହାୟତା ନେବ ବୋଲି ଜଣାପଡ଼ିଛି।
ନମ୍ବର 17। ପରବର୍ତ୍ତୀ ଖବର, ଆଇପିଏଲ୍ ହେବ କି ନାହିଁ ମୁହଁ ଖୋଲିଲେ ସୌରଭ ଗାଙ୍ଗୁଲି। ଚର୍ଚ୍ଚିତ ଟି20 ଲିଗ୍ ଆଇପିଏଲ୍ର 13ତମ ସଂସ୍କରଣ ଭାଗ ମଧ୍ୟ ଝୁଲନ୍ତା ଅବସ୍ଥାରେ ରହିଛି। ତେବେ ଆଇପିଏଲ୍ ହେବ କି ନାହିଁ, ତାହା ସମସ୍ତଙ୍କ ମନରେ ପ୍ରଶ୍ନ। ଏହାକୁ ନେଇ ବିସିସିଆଇ ଅଧ୍ୟକ୍ଷ ସୌରଭ ଗାଙ୍ଗୁଲି ପ୍ରଶ୍ନ କରାଯାଇଥିଲା, ଯାହାର ଜବାବରେ ଗାଙ୍ଗୁଲି କହିଛନ୍ତି ଯେ ବର୍ତ୍ତମାନ ଯେଉଁ ପରିସ୍ଥିତି ରହିଛି, ତାହା ଖେଳ ସପକ୍ଷରେ ନାହିଁ। ଆମେ ଖେଳାଳି କେଉଁଠୁ ଆଣିବୁ ଏବଂ ସେମାନେ କେମିତି ଯାତ୍ରା କରିବେ? ଯେଉଁଠି ସାରା ଦୁନିଆ କ୍ରୀଡ଼ା ଠପ୍ ହୋଇଯାଇଛି, ସେଠାରେ ଆଇପିଏଲ୍କୁ ମଧ୍ୟ ଭୁଲିଯିବା ଦରକାର। ତେବେ ସୋମବାର ବିସିସିଆଇ ଅଧିକାରୀଙ୍କ ମଧ୍ୟରେ ହେବାକୁ ଥିବା ବୈଠକ ପରେ ଆଇପିଏଲ୍ ଉପରେ ସବୁକିଛି ସ୍ପଷ୍ଟ ହୋଇଯିବ ବୋଲି ଗାଙ୍ଗୁଲି କହିଛନ୍ତି। ନମ୍ବର 18। ପରବର୍ତ୍ତୀ ଖବର ଦେଖିବା, ଆମେରିକାରେ ପହଞ୍ଚିଲା ଭାରତରୁ ପଠାଯାଇଥିବା ହାଇଡ୍ରୋକ୍ସି କ୍ଲୋରୋକୁଇନ୍। ଭାରତ ପଠାଇଥିବା ବିପୁଳ ପରିମାଣର ମ୍ୟାଲେରିଆ ନିରୋଧକ ଔଷଧ ଶନିବାର ଦିନ ଯୁକ୍ତରାଷ୍ଟ୍ର ଆମେରିକାରେ ପହଞ୍ଚିଛି। ବ୍ୟାପକ କରୋନା ସଂକ୍ରମଣ ହୋଇଥିବା ଆମେରିକାର ଅନ୍ୟତମ ରାଜ୍ୟ ନ୍ୟୁ ଜର୍ସିର ଅନ୍ତର୍ଗତ ନ୍ୟୁୟର୍କର ଆନ୍ତର୍ଜାତିକ ବିମାନ ବନ୍ଦରରେ ଭାରତରୁ ଯାଇଥିବା ମାଲବାହୀ ବିମାନଟି ଅବତରଣ କରିଥିଲା। ଏହାପରେ ସେଥିରୁ ନୀଳ ରଙ୍ଗର ଜରିରେ ଆବୃତ ହାଇଡ୍ରୋକ୍ସି କ୍ଲୋରୋକୁଇନ୍ ବଟିକା ଥିବା କ୍ରେଟ୍ ସବୁ ତଳକୁ ଓହ୍ଲାଯାଇଥିଲା। ଯୁକ୍ତରାଷ୍ଟ୍ର ଆମେରିକାରେ ଥିବା ଭାରତର ରାଷ୍ଟ୍ରଦୂତ ତରଣଜିତ ସାନ୍ଧୁ ବିମାନ ବନ୍ଦରରୁ ଔଷଧ ପଡ଼ିଆ ବାହାରକୁ ନିଆଯାଉଥିବାର ଫଟୋ ସହ ଟ୍ୱିଟ୍ କରିଛନ୍ତି। ନମ୍ବର 19। ପରବର୍ତ୍ତୀ ଖବର, ଦିଲ୍ଲୀରେ ଭୂମିକମ୍ପ, ପଦାକୁ ଚାଲି ଆସିଲେ ଲୋକେ। ଗତକାଲି ଦିଲ୍ଲୀ ଏନ୍ସିଆର୍ ଅଞ୍ଚଳରେ ଭୂମିକମ୍ପ ଅନୁଭୂତ ହୋଇଛି। ପୁରା ଜାତୀୟ ରାଜପଥରେ ଏହାର ପ୍ରଭାବ ଅନୁଭୂତ ହୋଇଛି। ବର୍ତ୍ତମାନ ଲକଡାଉନ କାରଣରୁ ଘରେ ସମୟ ବିତାଉଥିବା ଲୋକଙ୍କ ମନରେ କିଛି ସେକେଣ୍ଡ ଛାନିଆ ସୃଷ୍ଟି କରିଛି ଏହି ଭୂମିକମ୍ପ। ଆଉ ପ୍ରାଥମିକ ରିପୋର୍ଟ ଅନୁଯାୟୀ ଏହାର ତୀବ୍ରତା ରିକ୍ଟର ସ୍କେଲରେ 3.5 ରହିଥିଲା। ଆଉ ରବିବାର ସନ୍ଧ୍ୟା 5ଟା 45ରେ ଭୂମିକମ୍ପ ପାଇଁ ଛାନିଆ ଲୋକେ କିଛି ସ୍ଥାନରେ ବାହାରକୁ ଚାଲି ଆସିଥିଲେ। ଆଉ ଦିଲ୍ଲୀର ଉତ୍ତର ପୂର୍ବ ଅଞ୍ଚଳର ଏହାର କେନ୍ଦ୍ରସ୍ଥଳ ରହିଥିଲା। ଆଉ ଅନ୍ୟପକ୍ଷରେ ଏହାର ଗଭୀରତା 8 କିଲୋମିଟର ରହିଥିଲା। ତେବେ କୌଣସି କ୍ଷୟକ୍ଷତିର ସୂଚନା ନାହିଁ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଏହି ଘଟଣା ବାବଦରେ ସୂଚନା ଦେବା ସହିତ ସମସ୍ତଙ୍କୁ ସୁରକ୍ଷା କାମନା କରିଛନ୍ତି। ନମ୍ବର 20। ଦେଖିବା ଆଜିକାର ଶେଷ ଖବର, ବିଏସ୍ଏନ୍ଏଲ୍ର ନୂଆ ପ୍ଲାନ୍, ମାଗଣାରେ ମିଳିବ ଦୈନିକ 5 ଜିବି ଡାଟା। କରୋନା ସଂକ୍ରମଣ ରୋକିବା ପାଇଁ ଅଧିକାଂଶ ବ୍ୟକ୍ତି ଏବେ ୱାର୍କ ଫ୍ରମ୍ ହୋମ୍ କରୁଛନ୍ତି। ଏହାକୁ ଦେଖି ଭାରତୀୟ ଦୂରସଞ୍ଚାର ନିଗମ ବା ବିଏସ୍ଏନ୍ଏଲ୍ ଏକ ଖାସ୍ ପ୍ଲାନ୍ ଲଞ୍ଚ କରିଛି। ୱାର୍କ ଫ୍ରମ୍ ହୋମ୍ରେ ଦେଖାଯାଉଥିବା ସମସ୍ୟାକୁ ଦୂର କରିବା ପାଇଁ କମ୍ପାନୀ ଏହି ପ୍ଲାନ୍ ଲଞ୍ଚ କରିଛି। କମ୍ପାନୀ ଇଣ୍ଟରନେଟ୍ ପ୍ଲାନ୍ର ଅଫର ଲଞ୍ଚ କରିଛି। ଏହି ପ୍ଲାନ୍ରେ ଗ୍ରାହକ ମାସକୁ 1 ଟଙ୍କା ମଧ୍ୟ ଖର୍ଚ୍ଚ କରିବେ ନାହିଁ। ଏହି ଫାଇଦା କେବଳ ବିଏସ୍ଏନ୍ଏଲ୍ ଲ୍ୟାଣ୍ଡଲାଇନ୍ କନେକ୍ସନ ଥିବା ୟୁଜରଙ୍କୁ ପ୍ରଦାନ କରାଯିବ। ଏହି ପ୍ଲାନ୍ରେ ୟୁଜରଙ୍କୁ ଦୈନିକ 5 ଜିବି ଡାଟା ମିଳିବ। ଏହାର ସ୍ପିଡ୍ ମଧ୍ୟ 10 ଏମ୍ବିପିଏସ୍ ରହିବ। ତେବେ ଡାଟା ସରିଗଲେ ଇଣ୍ଟରନେଟ୍ ସ୍ପିଡ୍ 1 ଏମ୍ବିପିଏସ୍କୁ ଖସି ଆସିବ।